ମାତ ଲୋଚନ ଧାରେ।
ହାଇ ଗାଇସ୍, ଶୁଭ ସନ୍ଧ୍ୟାର ଶୁଭ ପ୍ରଣାମ ଆପଣମାନଙ୍କୁ। ରହିଛି ଆମର ରାମ ମନ୍ଦିର, ଭାରତର ରାମ ମନ୍ଦିର ଅଯୋଧ୍ୟା ପ୍ରଦେଶରେ ଚାଲିଥିଲା ବା ତାର ପ୍ରତିଷ୍ଠା ଚାଲିଛି। ଆଜି ମଧ୍ୟ ଆମର ଓଡ଼ିଶାର ଫତେଗଡ଼ଠାରେ ଚାଲିଥିବା ସେ ରାମ ମନ୍ଦିରର ପ୍ରତିଷ୍ଠା ବା ପ୍ରାଣ ସଞ୍ଚାରଣ ଚାଲିଛି। ସେପାଖରେ ଯଜ୍ଞ କଣ୍ଟିନ୍ୟୁ ଚାଲିଛି, ତା ସାଥିରେ ଆମେ ମଧ୍ୟ ରହିଛେ। ଆଜିର ଏ ସିଧାସଳଖ ବା ଦୃଶ୍ୟମାନ ପାଇଁ ଆପଣମାନଙ୍କୁ ନେଇଯାଉଛି। ବଡ଼ ମନ୍ଦିର ତ ସେଠି ଦେଖୁଛନ୍ତି ଆପଣମାନେ। ମୋ ସାଥିରେ ରୁହନ୍ତୁ, ସମ୍ପୂର୍ଣ୍ଣ ଯିବା ରାମ ମନ୍ଦିର ଦେଖିବା, ଯଜ୍ଞ ମଣ୍ଡପ ମଧ୍ୟ ଦେଖିବା। ଅନେକ ଲୋକ, ହଜାର ହଜାର ଲୋକ ଆସିଛନ୍ତି ଏବଂ ଯାଉଛନ୍ତି, କାହାର ତୁଳନା ନାହିଁ। ତେଣୁ ସେ ପର୍ଯ୍ୟନ୍ତ ମୁଁ ନେଇଯାଉଛି ଆପଣମାନଙ୍କୁ ପ୍ରତ୍ୟେକ ସ୍ଥାନ ଦେଖିବା। ନବଗ୍ରହ ବିଗ୍ରହ ସ୍ଥାପନ ଲାଇଭ୍ ଭିଜୁଆଲ ମଧ୍ୟ ଚାଲିଛି ବନ୍ଧୁ। ଯିବା ତ ମୁଖ୍ୟ ମନ୍ଦିରକୁ ଯିବା, ତା ପୂର୍ବରୁ ଆମେ ଦେଖିବା ଏଠାରେ ଯଜ୍ଞ ମଣ୍ଡପ କଥା।
ଓମ ନମଃ ଶିବାୟ ସ୍ୱାହା ଚନ୍ଦ୍ରଶେଖରାୟ। ଓମ ନମଃ ଶିବାୟ ସ୍ୱାହା ଚନ୍ଦ୍ରଶେଖରାୟ। ଓମ ନମଃ ଶିବାୟ ସ୍ୱାହା ଚନ୍ଦ୍ରଶେଖରାୟ। ଓମ ମନିଷମଦ ଭିନ୍ନମ ସ୍ୱର୍ଣ୍ଣବନ୍ଧମ ସୁଗନ୍ଧା ମମୁଦ
ଗାଇସ୍, ଶିବ ମନ୍ଦିର ଯିବା ଭିତରେ ସମସ୍ତ ଦେବଦେବୀଙ୍କର ଚାଲିଛି ତ କାର୍ଯ୍ୟକ୍ରମ, ଯିବା ଦେଖିବା। ତାପରେ ଆଗକୁ ଆଜି ତ ସିଧା ପ୍ରସାରଣ ଲାଇଭ୍ ଚାଲିଥିଲି ବନ୍ଧୁ, କିନ୍ତୁ ଲାଇଭ୍ ଏଠାରେ ଟୋଟାଲ ଷ୍ଟପ୍ କରାଯାଇଛି, ତେଣୁ କୌଣସି ଲାଇଭ୍ କରାଯାଇପାରୁନାହିଁ। କେବଳ ଯାହା ଭିଜୁଆଲ ମଧ୍ୟରେ ଯିଏ ନେଉଛନ୍ତି ଭିଜୁଆଲ, ସେଇ ଜିନିଷ ସବୁ ଚାଲିଛି। ତେଣୁ ଆପଣମାନଙ୍କୁ ମୁଁ ଲାଇଭ୍ରୁ ବଞ୍ଚିତ ହେଲି, ଆପଣମାନଙ୍କ ପାଇଁ ଲାଇଭ୍ ଭିଜୁଆଲ ଦେଇପାରୁନାହିଁ। କେବଳ ଏ ଟର୍ନେଲ ପଏଣ୍ଟରେ ସବୁ ଭିଜୁଆଲ। ଏସବୁ ମନ୍ଦିରଟି ହେଇଛି ପୁରୁଣା କାରୁକାର୍ଯ୍ୟ ଅନୁସାରେ ଚାଲିଛି ତାର କାର୍ଯ୍ୟ। ଆଉ ଗୋଟିଏ କଥା ହେଉଛି, ମନ୍ଦିରଟି ସମ୍ପୂର୍ଣ୍ଣ ବଉଳମାଳା ପଥରରେ ତିଆରି। ତେଣୁ ବନ୍ଧୁ, ଏ ତ ସମସ୍ତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ପରିପ୍ରେକ୍ଷୀ ସବୁ କଥା ଆପଣମାନେ ଦେଖିଲେ। ବର୍ତ୍ତମାନ ମୁଁ ନେଇଯାଉଛି ଆପଣମାନଙ୍କୁ ଠାକୁରଙ୍କ ପାଖକୁ, ଠାକୁର ଦର୍ଶନ କରିବା, କାହିଁକିନା ଏତେବେଳେ ପର୍ଯ୍ୟନ୍ତ ସବୁ।
ହେଲାଣି, କିନ୍ତୁ ଠାକୁର ଦର୍ଶନ କରିନେ। ଚାଲନ୍ତୁ ଯିବା, ଠାକୁର ଦର୍ଶନ କରିବା। ଜୟ ସୀତାରାମ, ଜୟ ସୀତାରାମ। ମୁଖ୍ୟ ମନ୍ଦିରକୁ ଚାଲିବା। ବନ୍ଧୁ, ବର୍ତ୍ତମାନ ଆମେ ଆସିଲେ ସେଠାରୁ ବା ଠାକୁରଙ୍କ ପାଖରୁ ଆମେ ଫେରିଲେ। ଏ ପାଖ ଦେଇକି ମୁଁ ଆପଣମାନଙ୍କୁ ଦେଖେଇଥିଲି ଏଇ ସ୍ଥାନଟି, ସେ ସ୍ଥାନରେ ଆସି ପହଞ୍ଚି ସାରିଲେଣି, ଠାକୁର ଦେଖିଲେ। ତେଣୁ ଚାଲନ୍ତୁ ଯିବା। ଆମର ସମସ୍ତ ବନ୍ଧୁମାନେ ଆସିଛନ୍ତି, ମା ବ୍ରାହ୍ମଣୀ ଦେବୀ ନାଟ୍ୟ ସଂସଦର ସମସ୍ତ କଳାକାରମାନେ ଆସିଛନ୍ତି। ଆମେ ମଧ୍ୟ ତାଙ୍କ ସହିତ କିଛି ପରିଚିତ ହେବା ପାଇଁ ମୁଁ ଆପଣମାନଙ୍କୁ ନେଇଯାଉଛି। ଚାଲନ୍ତୁ ଆଗକୁ ଦେଖିବା ସେମାନେ କେଉଁଠି ଅଛନ୍ତି ଏବଂ ଖୋଜି ଖୋଜି କରିବା। ଏବଂ ଆପଣମାନଙ୍କୁ ବିଶେଷ ଅନୁରୋଧ, ଆସନ୍ତୁ ନା ଉତ୍ତରପ୍ରଦେଶ, ଆଜି ସାରା ଭାରତବର୍ଷର ଉତ୍ତରପ୍ରଦେଶ ଅଯୋଧ୍ୟା ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ବା ପ୍ରାଣକେନ୍ଦ୍ର ସଂସାର ଏଠାରେ ମଧ୍ୟ ଠାକୁରଙ୍କ ସହିତ ଚାଲିଛି। ବା ଆମର ଯେଉଁ ନୟାଗଡ଼ ଜିଲ୍ଲାର ଫତେଗଡ଼ରେ ଅନେକ ୟୁଟ୍ୟୁବର ମାନେ ସୋସିଆଲ ମିଡ଼ିଆରେ ମଧ୍ୟ ବହୁତ ଖେଳି ସାରିଲେଣି ଏଇ କଥା। ତେଣୁ ଆଜି ହେଉଛି ସେଇ 2024 ମସିହା ଜାନୁଆରୀ 22 ତାରିଖ। ଏଇ ତାରିଖରେ ଆଜି ଆମର ଚାଲିଛି ଫତେଗଡ଼ରେ ପ୍ରଭୁ ରାମଙ୍କର ପ୍ରାଣକେନ୍ଦ୍ର ବା ସଂସାର ଚାଲିଛି, ଜୀବନ୍ୟାସ ମନ୍ତ୍ର ମଧ୍ୟରେ ଆଧାରିତ କରାଯାଇଛି। ତେଣୁ ପ୍ରତ୍ୟେକ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯେତେ ମନ୍ଦିର ଅଛି, ସବୁ ମନ୍ଦିର ଆମେ ବୁଲିକି ଦେଖୁଛୁ ବର୍ତ୍ତମାନ। ଆଜି ତ ରାତି ହେଇଗଲାଣି ବନ୍ଧୁ, ତେଣୁ ମୁଁ ଆପଣମାନଙ୍କୁ ନିଶ୍ଚିତ ଆଉ କେତେବେଳେ ଆପଣମାନଙ୍କୁ ନେଇ ଆସିବି ଆଉ ଥରେ ଦିନ ବେଳେ ଦେଖିବା ପାଇଁ। ଆମର ସମସ୍ତ କଳାକାରମାନେ ଏଠି ଅଛନ୍ତି, ଏଠି ଆମର ଅଛନ୍ତି ଦେଖୁଛନ୍ତି ମୋ ଟିପା ମାଧ୍ୟମରେ।
ମହାବିଷ୍ଣୁ ସର୍ବତମୁଖ
ଏଠି ଆମର ଅଛନ୍ତି ଶିବ, ଆଉ ଆମର ଅନ୍ୟ ସମସ୍ତ ମାନେ କୁଆ ଗଲେ, ସବୁ ଆଗରେ ଅଛନ୍ତି। ତେଣୁ ବନ୍ଧୁ, ତେଣୁ ନିଶ୍ଚିତ ମୋ ଚ୍ୟାନେଲରେ ଯେଉଁ ବନ୍ଧୁମାନେ ଅଛନ୍ତି, ଆଜି ଏଭଳି କାର୍ଯ୍ୟକ୍ରମ ଦେଖନ୍ତୁ ସଦା ସର୍ବଦା, ନୂଆ ନୂଆ ସ୍ଥାନରେ ନୂଆ ନୂଆ ଭେଟି। ତାପରେ ଆଉ ଗୋଟେ କଥା, ଆପଣମାନଙ୍କୁ ଯଦି ସୁବିଧା ମିଳୁଛି ବା ନୟାଗଡ଼ ଜିଲ୍ଲାରେ ହୁଅନ୍ତୁ, ଖୋର୍ଦ୍ଧା ଜିଲ୍ଲାରେ ହୁଅନ୍ତୁ ବା ଓଡ଼ିଶାର ଯେକୌଣସି ସ୍ଥାନରେ ହଉ, ସେ ବନ୍ଧୁମାନଙ୍କୁ ବିଶେଷ ଅନୁରୋଧ, କେତେବେଳେ ତ ଥରେ ଏଠାକୁ ଆସନ୍ତୁ, ନୟାଗଡ଼ ଜିଲ୍ଲାର ଫତେଗଡ଼ ଦେଖିକି ଯିବେ ଦିନ ବେଳେ ନିଶ୍ଚିତ। ଆଉ ଆମର ଅଛି ଯେମିତି କୋରାପୁଟ ପାହାଡ଼ ଉଠାଯାଉଛି, ସେଇଭଳି ପାହାଡ଼ ଉଠି ଉଠିକା। ମୁଁ ତ ପାହାଡ଼ ଉଠିବା ସମୟରେ ଭିଡ଼ିଓ କରିନଥିଲି, ତେଣୁ ଆଜି ରାତି ହେଇଛି, ହେଲେ ମଧ୍ୟ ନିଶ୍ଚିତ ଆଉ ଦିନେ ଆସିଲେ ଟୋଟାଲ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଭିଡ଼ିଓ କରିକି ଦେଇପାରିବି। ତେଣୁ ଚାଲନ୍ତୁ ବନ୍ଧୁ, ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ବୁଲିକି ଦେଖିବା। ବାହାରକୁ ଆସିଲେ ବାହାର ସବୁ ଏଭଳିଆ ସ୍ପେସ୍ ସବୁ ରଖାଯାଇଛି। ହଁ,
ପଛ ପଟେ ବୁଲୁଛୁ।
କ'ଣ ହେଇଛି?
ଆମେ ତମ ପଛ ପଟେ ବୁଲୁଛୁ।
ହଉ, ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଉ କିଛି। ଟୋଟାଲ ଇଏ ହେଉଛି ପଶ୍ଚିମ ଦ୍ୱାର କଥା। ପଶ୍ଚିମ ଦ୍ୱାରରୁ ମୁଁ ଆପଣମାନଙ୍କୁ ଦର୍ଶନ ଦେଉଥିଲି। ବର୍ତ୍ତମାନ ଆମେ ଦେଖିବା ଉତ୍ତର ଦ୍ୱାର, ସେ ପାଖ ଦେଇକି ଯିବା। ତେଣୁ ଚତୁଃପାର୍ଶ୍ୱ ଦେଖିବା। ମନ୍ଦିର ତ ଚାରି ପାଖରୁ ଦୂରରୁ ମୁଁ ଆପଣଙ୍କୁ ଦେଉଛି, ଦର୍ଶନ ଦେଉଛି। ମୁଖ୍ୟ ମନ୍ଦିର ଦୂରରୁ ଦେଉଛି, ପାଖରୁ ତ ଦେଖିଥିଲେ।
ମାଧ୍ୟମରେ ସବୁ ଚାଲିଛି। ଭିଜୁଆଲ ଦେଖିପାରୁଛନ୍ତି ଆପଣ, ଡ୍ରୋନ୍ ଉଡ଼ୁଛି। ବାହାର ପାର୍ଶ୍ୱର ଦୃଶ୍ୟ। ଗାଇସ୍, ଆଜିର କାର୍ଯ୍ୟକ୍ରମ ଶେଷ, ଏଇଠି ରଖୁଛି। ଦେଖିବା ଆଗକୁ ଆଉ ଗୋଟେ ନୂତନ ସ୍ଥାନରେ ଆପଣମାନଙ୍କୁ ଭେଟିଦେବି। ସେ ପର୍ଯ୍ୟନ୍ତ ମୋ ସାଥିରେ ଜଡ଼ିତ ରହିଥାନ୍ତୁ। ଦେଖିବା ଆମ କଲଚର ଚ୍ୟାନେଲ ମାଧ୍ୟମରେ। ତେଣୁ ଆଜି ପାଇଁ ଏଇଠି ରଖୁଛି। ଜୟ ସୀତାରାମ। ସମସ୍ତ ଦର୍ଶକମାନେ ଭିତରେ ଯେତିକି, ବାହାରେ ସେତିକି। ଗତକାଲି ତ ଆମେ ଯାଇଥିଲୁ ଜଗନ୍ନାଥ ମନ୍ଦିର, ସେଠି ତ ମୋବାଇଲ ଆଲାଉ ନାହିଁ, ତେଣୁ ଆପଣମାନଙ୍କୁ ତାର ଭିଜୁଆଲ ଦେଇପାରୁନାହିଁ। ଭିତରେ ଯାହା ଅଛନ୍ତି, ବାହାରେ ମଧ୍ୟ ସେଇଭଳିଆ ଅନେକ ଅନେକ ଦର୍ଶକମାନେ ଧାଡ଼ି ହେଇକି ରହିଛନ୍ତି। ଚାଲନ୍ତୁ ଆମେ ଯିବା ସେ ପର୍ଯ୍ୟନ୍ତ। ଆଉ ଆଜିର ବ୍ଲଗ୍ ଏଇଠାରେ ରଖୁଛି। ଜୟ ଜଗନ୍ନାଥ, ଜୟ ସୀତାରାମ।